ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ପଞ୍ଚାୟତ ଅଧୀନ ଝଟିଗଡ଼ା ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଆଜି ହେବାକୁ ଥିବା ଅନାସ୍ଥା ପ୍ରସ୍ତାବ ବୈଠକକୁ ନେଇ ରାଜନୀତି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। 16ଟି ୱାର୍ଡକୁ ନେଇ ଗଠିତ ଉକ୍ତ ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ବୁଧିଆ ମୁର୍ମୁଙ୍କ ବିରୁଦ୍ଧରେ ପଞ୍ଚାୟତର ନାୟବ ସରପଞ୍ଚ ସବିତା ଦେଙ୍କ ସହିତ 13 ଜଣ ୱାର୍ଡ ସଭ୍ୟ ଏକାଠି ହୋଇଥିଲେ। ସରପଞ୍ଚ ବୁଧିଆ ମୁର୍ମୁ ପଞ୍ଚାୟତର ୱାର୍ଡ ସଦସ୍ୟମାନଙ୍କୁ ଗୁରୁତ୍ୱ ନ ଦେଇ କୌଣସି ଉନ୍ନତିମୂଳକ କାର୍ଯ୍ୟ ସଠିକ୍ ଭାବେ କରୁନାହାନ୍ତି ବୋଲି କହିଛନ୍ତି ନାୟବ ସରପଞ୍ଚ ସବିତା ଦେ, ସଞ୍ଜୀବ କୁମାର କୁଣ୍ଡୁ ଏବଂ ଅନ୍ୟ ୱାର୍ଡ ସଦସ୍ୟ। ତେଣୁ ଅସନ୍ତୁଷ୍ଟ ୱାର୍ଡ ସଦସ୍ୟମାନେ ଗତ ନଭେମ୍ବର 4 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ବୈଠକ କରି ସରପଞ୍ଚ ବୁଧିଆ ମୁର୍ମୁଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଏ ବାବଦରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୟୂରଭଞ୍ଜ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଗତ ନଭେମ୍ବର 6 ତାରିଖରେ ପ୍ରଦାନ କରିଥିଲେ। ତେବେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଅନୁଯାୟୀ ଏନେଇ ଉପଜିଲ୍ଲାପାଳ ଆଜି ଡିସେମ୍ବର 12 ତାରିଖ ପୂର୍ବାହ୍ନ 11ଟା ସମୟରେ ଝଟିଗଡ଼ା ସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟରେ ଅନାସ୍ଥା ପ୍ରସ୍ତାବ ଆଗତ ବାବଦରେ ଏକ ବୈଠକ ମୋରଡ଼ା ବ୍ଲକ ବିଡ଼ିଓ ଆଣାକାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୋଲି ଚିଠି ସଂଖ୍ୟା 8622ରେ ନୋଟିସ୍ ଜାରି କରିଥିଲେ। ତେବେ ଆଜି 11ଟା ସମୟରେ ଅନାସ୍ଥା ପ୍ରସ୍ତାବ ବାବଦରେ ବୈଠକକୁ ସମସ୍ତ ୱାର୍ଡ ସଦସ୍ୟ ପହଞ୍ଚିଥିଲେ, କିନ୍ତୁ ସରପଞ୍ଚ ସମର୍ଥକ ତଥା ଶତାଧିକ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ କାର୍ଯ୍ୟାଳୟ ଆଗରେ ଉପସ୍ଥିତ ରହିଥିଲେ। ସରପଞ୍ଚ ବୁଧିଆ ମୁର୍ମୁ ନିର୍ବାଚିତ ହେବା ପରଠାରୁ ଲୋକଙ୍କର ସୁବିଧା ଅସୁବିଧାରେ ଛିଡ଼ା ହୁଅନ୍ତି ଏବଂ ଉନ୍ନୟନମୂଳକ କାର୍ଯ୍ୟ କରିଚାଲିଛନ୍ତି। ତେବେ କୁଚକ୍ରାନ୍ତ କରି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଉଛି ଏବଂ ଏହା କରାଇ ଦେବା ନାହିଁ ବୋଲି ତଥା ସରପଞ୍ଚ ବୁଧିଆ ମୁର୍ମୁ 5 ବର୍ଷ ପର୍ଯ୍ୟନ୍ତ ରହିବେ ବୋଲି କହିଥିଲେ ଗ୍ରାମବାସୀ ଅଞ୍ଜନ କୁମାର ଦତ୍ତ, ଶାନ୍ତି କୁମାର ସାମଲ ଏବଂ ଅନ୍ୟ ଶତାଧିକ ଗ୍ରାମବାସୀ। ତେବେ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ରେ ଚପଲ ମାଳ ଝୁଲାଇଥିଲେ, ଯାହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଆଜିର ଅନାସ୍ଥା ପ୍ରସ୍ତାବର ଅଧ୍ୟକ୍ଷତା କରିବାକୁ ଥିବା ମୋରଡ଼ା ବିଡ଼ିଓ ଅଣାକାର ନାୟକ ଅସୁସ୍ଥତା ଯୋଗୁଁ ଅନୁପସ୍ଥିତ ରହିଥିଲେ ବୋଲି କହିଛନ୍ତି ଜିପିଇଓ ଶୁଭମ ସୁନ୍ଦର ଜେନା। ତେଣୁ ଅନାସ୍ଥା ପ୍ରସ୍ତାବ ହୋଇପାରିନାହିଁ। ପରିସ୍ଥିତିକୁ ନିୟନ୍ତ୍ରଣ ତଥା ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରାସଗୋବିନ୍ଦପୁର ତହସିଲଦାର ପ୍ରଭାତ ତରାଇ, ଥାନା ଅଧିକାରିଣୀ ସୁକାନ୍ତି କରାଇଙ୍କ ସହିତ ତିନି ସେକ୍ସନ ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।